ଆରେ ମାକୁ ନେଇକି ଉପରେ ରୁମକୁ ଯା। ଓହୋ, ଧରିନେ ଆଜିଠୁ ଏଇଟା ହଉଛି ତମ ଘର। ତମେ ଆଗେ ଯାଅ, ତମେ ଆଗେ ଗାଧୁଆ ପାଧୁଆ କର, ଫ୍ରେଶ ହୁଅ, କିଛି ଖିଆ ପିଆ କର, ତାପରେ ଯାଇ ଯୋଉ କଥା। ହଁ, ଆଚ୍ଛା, ତତେ କଣ ଖାଇବାକୁ ଭଲ ଲାଗେ କହିଲୁ?
ବାବୁ, ବୋଉର ମୋର ପଖାଳ ହେଇଗଲେ ହେଇଗଲା।
ବାବା ଶୁଣିଲେ ତ ବାବା, ପୂଜାରୀ ମାନଙ୍କୁ କହିଦେବେ, ଏମାନେ ଯାହା ଫରମାଇଶ କରିବେ ତାଙ୍କ ଫରମାଇଶରେ ଯେମିତି ଟିକେ ବି ମନା ନ ହୁଏ। ହେଲା, ଯା ଯା, ମାକୁ ନେଇ ଭିତରକୁ।
ସିମନ, ମାମାଙ୍କୁ ନ ପଚାରି ଅଜଣା ଲୋକଙ୍କୁ ଘରେ ଚାକିରି ଦବାଟା।
ମାମା, ଆଚ୍ଛା ବାବା, ମାମା ଯୋଉମାନଙ୍କୁ ଏଘରେ ଚାକିରିରେ ରଖିଛି, ସେ କାହାକୁ ପଚାରି ରଖିଛି ବାବା? ମୋର ଲୋକ ଦି ଜଣ ଦରକାର, ମୁଁ ରଖିବି, ମାମାଙ୍କୁ କଣ ପାଇଁ ପଚାରିବି?
ବାବୁ, ଆପଣଙ୍କ ବାପାଙ୍କ କଥାରୁ ମୁଁ ଯାହା ଜାଣିପାରୁଛି, ଆପଣଙ୍କ ବାପା ମୋ ବାପା ସୋମନାଥ ରାଉତକୁ ଜାଣିଛନ୍ତି।
ତାମାନେ ମୋ ବାପାଙ୍କ କଥାରୁ ତୁ ଜାଣିପାରୁଛୁ ଯେ ମୋ ବାପା ତୋ ବାପା ସୋମନାଥ ରାଉତକୁ ଜାଣିଛନ୍ତି? ବାପା, ବାପା, ବାବା, ସତ ଯଦି ଆପଣ ସୋମନାଥ ରାଉତକୁ ଜାଣିଛନ୍ତି, କହିଦଉନାହାନ୍ତି କାହିଁକି? ବାପା, ପ୍ଲିଜ କହିଦିଅନ୍ତୁ। ବାପା, ବାପା, କହିଦିଅନ୍ତୁ।
ସୋମନାଥ?
ହଁ।
ହଁ, ବହୁତ ଦିନ ଆଗରୁ ତାକୁ ଥରେ ଦିଥର ଦେଖିଥିଲି। ଥରେ ଦିଥର, କିନ୍ତୁ ଏବେ ବହୁତ ବର୍ଷ ହବ ଦେଖା ହେଇନି, ଦେଖା ହେଇନି।
ବାବୁ, ଆମେ କିନ୍ତୁ ତାକୁ ସାଙ୍ଗରେ ନ ନେଇ ଫେରିବୁନି ବାବୁ। ମୋ ଶଙ୍ଖା ସିନ୍ଦୁର ସେମିତି ପୁଣ୍ୟ ବଳ ଥିବ, ସେ ଆମକୁ କୋଉଠି ଲୁଚି ରହିପାରିବେନି। ସେ ଆମକୁ ନିଶ୍ଚୟ ମିଳିଯିବେ। ପୁଅ, ତମେ ଆମକୁ ଏ ଘରେ ରହିବାକୁ ଦେଇ ଆମର ବଡ ଉପକାର କଲ ପୁଅ। ମୋ ମନ କହୁଛି ଏଇ ଘରରେ ମୁଁ ଭୀମା ବାପାଙ୍କୁ ପାଇଯିବି, ପାଇଯିବି ମୁଁ। ଚାଲ ଧନ, ଚାଲ।
ରୁହ ବାପା।
ନାଇଁ, ମୋର ବାହାର ଟିକେ କାମ ଅଛି, ମାନେ ମୋ ମେଡିସିନ ସରିଯାଇଛି।
କଣ, ବିପି ମେଡିସିନ?
ହଁ।
ବାପା।
ଖୋଜିବା ଖୋଜିବା ଖେଳ ସମୟ ଛେଳୁଛି, କିଏ ସେ ହଜିବ ଏଠି, କିଏ ସେ ଜାଣିଛି, କିଏ ସେ ଜାଣିଛି।
କେତେ ନିଖୁଣ ଅଭିନୟ, ଏତେ ବର୍ଷ।